ମୁକୁଳା ପଡ଼ିଛି ଡ୍ରେନ୍ ଏବଂ ସେହି ଡ୍ରେନ୍ରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଯଦିଓ ଆସିଥାଏ, କିନ୍ତୁ ଏଭଳି ଖବର ବ୍ରହ୍ମପୁରରୁ ଆସିବା ପରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁକୁଳା ପଡ଼ିଥିବା ଡ୍ରେନ୍ରେ ପଡ଼ି ଗୋଟିଏ ଦମ୍ପତି ଆହତ ହୋଇଛନ୍ତି ଏବଂ ଏ ହେଉଛି ତାର ଚିତ୍ର। ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଛନ୍ତି ସ୍ୱାମୀ ସ୍ତ୍ରୀ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ମୁଖ୍ୟ ରାସ୍ତାରେ ଥିବା କେଟିଏମ୍ ବାଇକ୍ ଶୋରୁମ୍ ନିକଟରେ ଦୀର୍ଘ ଦିନ ଧରି ମୁକୁଳା ହୋଇପଡ଼ିଥିବା ଡ୍ରେନ୍ରେ ସ୍ୱାମୀ ସ୍ତ୍ରୀ ପଡ଼ିଯାଇଥିଲେ। ତେବେ ଦମ୍ପତିଙ୍କୁ ଡ୍ରେନ୍ରେ ପଡ଼ିଯିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଏହି ଘଟଣା ସାମ୍ନାକୁ ଆସିଛି। ଅନେକ ଦିନ ଧରି ଏନେଇ ଅଭିଯୋଗ ହୋଇଥିଲେ ବି ଡ୍ରେନ୍ର କାମ କରାଯାଉ ନାହିଁ ଏବଂ ଏହି ଡ୍ରେନ୍ରେ ପଡ଼ି ଅନେକ ଲୋକ ଏହିଭଳି ଆହତ ହେଉଛନ୍ତି।
ମୁଁ ଗାଡ଼ି ପଛେ ପଛେ ଆସୁଛି।
ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ମୁଖ୍ୟ ରାସ୍ତାରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ଦୁର୍ଭାଗ୍ୟଜନକ। ଏହି ମୁକୁଳା ପଡ଼ିଥିବା ଡ୍ରେନ୍କୁ ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ବାରମ୍ବାର ସାଧାରଣ ଲୋକ ଏନେଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ରହ୍ମପୁରରେ ପୁଣି ଥରେ ମୁକୁଳା ପଡ଼ିଥିବା ଡ୍ରେନ୍ଗୁଡ଼ିକୁ ନେଇ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଏ ହେଉଛି ତାର ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଅଧିକ ଆଲୋଚନା କରିବାକୁ ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଅନେକ ଥର ଅଭିଯୋଗ କରାଯାଉଛି ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକ ପାଇଁ, ତାକୁ ଠିକ୍ କରିବା ପାଇଁ, କିନ୍ତୁ କୌଣସି ନିଘା ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କର ରହୁନି, ଯାହାର ଆଉ ଏକ ଉଦାହରଣ ଆଜି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ବର୍ଷ ଧରି ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସ ଠାରୁ ଆମ୍ବ ମାର୍କେଟ ଏଇ ଯେଉଁ ରାସ୍ତା ରହିଛି, 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ରହିଛି, ଏହା ପୁରା ମୁକୁଳା ହେଇ ରହିଛି। ସତେ କି ଯେପରି ଚାହିଁ ବସିଛି କୌଣସି ଅଘଟଣ ଘଟୁ। ଆମେ ଆମ ପଛରେ ଯେଉଁ ଗତକାଲି ଯେଉଁଭଳି ଭାବେ ଯେଉଁ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଫେରିଥିଲେ, ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ବି ମଧ୍ୟ ଦେଖୁଥିବେ, ଏଇ ରାସ୍ତା ଏବେ ମଧ୍ୟ ମୁକୁଳା ହେଇ ରହିଛି। ଆର ପୁରୁଣା କଥା ଯଦି ଆମେ କହିବା, 2013 ମସିହାରେ ଯେତେବେଳେ ଫାଇଲିନ୍ ହେଇଥିଲା, ଏହାପରେ 2014 ମସିହାରେ ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ପାଖାପାଖି 30ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆସିଥିଲା। 2016ରେ ଏକ ଠିକା ସଂସ୍ଥା ଏହା କାର୍ଯ୍ୟ ଆରମ୍ଭ କରିଥିଲା, ଯାହାକି ନିୟମ ରହିଥିଲା 2019 ସୁଦ୍ଧା ଏହା ଶେଷ କରିବ। କିନ୍ତୁ ଅଧପନ୍ତରିଆ ଭାବେ 2019 ପରେ ଏହି କାମକୁ ବନ୍ଦ କରି ଚାଲିଯାଇଛି। ବର୍ତ୍ତମାନ ଆମେ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ରାସ୍ତାରେ ଏଇଭଳି ବି ଲୁହା ଛଡ଼ ଚାହିଁ ରହିଛି। ଗତକାଲି ଯେତେବେଳେ ଯେଉଁ ମହିଳା ଦମ୍ପତି ଏହି ରାସ୍ତାରେ ପଡ଼ିଥିଲେ, ପଡ଼ିବା ପରେ ଏହି ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି ସେଇ ନାଳରୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ଏ ତ ଦିନକର ଘଟଣା ନୁହେଁ, ବାରମ୍ବାର ଏଇଭଳି ଘଟଣା ଘଟି ବାରମ୍ବାର ମଧ୍ୟ ଏଇ ଅଞ୍ଚଳ ଲୋକମାନେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନର କିଛି ନିଘା ହିଁ ନଥିଲା। କିନ୍ତୁ ଯେତେବେଳେ ପୌର ନିର୍ବାଚନ ଶେଷ ହୋଇଛି, ଯେତେବେଳେ ନୂଆ ବଡ଼ି ଆସିଛି, ତାପରେ କିଛି ପ୍ରଭାବ ପଡ଼ିଛି, ଯାହାକି ଏଇ ଯେଉଁ ରାସ୍ତାରେ ନିର୍ମାଣ କରିବା ପାଇଁ ପୁଣି ଥରେ 28 କୋଟି ଟଙ୍କା ଆସିଛି। ଏହାରି ଭିତରେ ଅନେକ ଦୁର୍ଘଟଣା ମଧ୍ୟ ହୋଇଛି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳବାସୀ ଅଛନ୍ତି, ଆଉ ଯିଏ ଏ ଅଞ୍ଚଳ ଯିଏ କର୍ପୋରେଟର ଅଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ପଚାରିବା। ଦେଖନ୍ତୁ, ଏଇ ଯେଉଁ ଆପଣ ବି ଆମେ ଆଗରୁ ଦେଖିଥିଲୁ, ଏଇ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରି ଆସିଥିଲେ, ବର୍ତ୍ତମାନ କେବେଠାରୁ ଏହା କାମ ଆରମ୍ଭ ହେବ, କ'ଣ ରହିବ?
ଇଏ ଆଜ୍ଞା, 2016ରେ ୟାର କାମ ଯେଉଁ ଠିକା ସଂସ୍ଥା, ଯେଉଁ ପୀତବାସ ସାମନ୍ତରା ଯେଉଁ କଣ୍ଟ୍ରାକ୍ଟର ଥିଲେ, ସିଏ କରିବା ପାଇଁ ଯେଉଁ 2016 ନିଷ୍ପତ୍ତି ହେଲା, ମୋର ମନେ ଅଛି ସେଇ ଦିନର କଥା। ସେଇ ଦଶହରା ସମୟର ରାତ୍ର ସମୟରେ ସେ ହଠାତ୍ ଆସିଲେ। ଆସିକି ସେ ଯେଉଁ ପ୍ରକାର ଖୋଳିକିରି ଆକୁ ଏ ପ୍ରକାର ଗୋଟେ ବନ୍ଧ ଭଳିଆ, ପୋଖରୀ ଭଳିଆ ପୁରା ଆମ୍ବ ମାର୍କେଟରୁ ନେଇକି ସବରେଜିଷ୍ଟ୍ରି ଛକ ରାମଲିଙ୍ଗା ବନ୍ଧ ପର୍ଯ୍ୟନ୍ତ ଖୋଳିଦେଲେ।
ଏବେ ବର୍ତ୍ତମାନ କେତେ ଟଙ୍କା ଆସିଛି କାମ କରିବା ପାଇଁ? କାମ କେବେ ଆରମ୍ଭ ହେବ? କାମ କେବେ ସମ୍ପୂର୍ଣ୍ଣ ହେବ? ଆପଣଙ୍କର କ'ଣ ପଦକ୍ଷେପ ରହିବ? ନେକ୍ସଟ ଷ୍ଟେପ୍ କ'ଣ ରହିବ?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଯେଉଁ 4 ବର୍ଷ ଯେଉଁ ବଡ଼ି ନଥିଲା, କୌଣସି ପ୍ରକାର ନଥିଲେ, ବିଧାୟକ ସେ ନିଜେ ଘାଣ୍ଟି ହେଉଥିଲେ। ବିଧାୟକ 2018 ପରେ ଆସିଲା ପରେ ବାରମ୍ବାର ଚେଷ୍ଟା କଲା ପରେ
ନିଶ୍ଚିତ ଭାବରେ ଆଲୋକ, କୁହାଯାଇପାରେ ଯେ ଆଗକୁ ବର୍ଷା ଦିନ ରହିଥିବା ବେଳେ କେତେ ଶୀଘ୍ର ଏଭଳି ଡ୍ରେନ୍ କାମ ସରିବ ତା ଉପରେ ନଜର ରହିବ।
ଦେଖନ୍ତୁ, ବଡ଼ି ଆସିଲା, ବଡ଼ି ଆସିବା ପରେ ବର୍ତ୍ତମାନ ଏବେ 28 କୋଟି ଟଙ୍କା
ଧନ୍ୟବାଦ ଆଲୋଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।